ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ଏମିତି ଆମର ପର୍ସ ଗୁଡ଼ିକ ତ ଯେତେବେଳେ କି ଆମର ରହିଥାଏ, ତ ଆମେ ତାକୁ କୌଣସି କାମରେ ଲଗେଇବା। ତ ଦେଖନ୍ତୁ କ'ଣ କାମରେ ଲଗେଇବା। ତ ଦେଖନ୍ତୁ, ଏମିତି ଆମର ପର୍ସ। ତାପରେ ମୁଁ କ'ଣ କଲି ନା, ଗୋଟେ ଆମର ଟେପ୍କୁ ଟିକେ ଗୋଟେ ଛୋଟ କଟ୍ କରିକି କାଟିନେଲି। ତ ଡବଲ୍ ଟେପ୍କୁ ମୁଁ ନେଇଗଲି, ତା'ର ଉପର ଷ୍ଟିକର୍କୁ ଉଠେଇଦେଲି। ତ ତାପରେ ଆମେ କ'ଣ କରିବା ନା, ଆକୁ କେଉଁ କାମରେ ଲଗେଇବା। ତ ବହୁତ ହି ସୁନ୍ଦର କାମରେ ଆମେ ଲଗେଇ ପାରିବା। ତ ଚାଲନ୍ତୁ, ଯେମିତିକି ଆମର ବେଡ଼୍ରେ ଆମେ ଆମର କି ମୋବାଇଲ ଗୁଡ଼ିକ ଶୋଇଲେ ତ ଆମେ ମାନେ କି ମୋବାଇଲ ଗୁଡ଼ିକ ରଖିଦେଉ ମୁଣ୍ଡ ପାଖରେ, ତ ବିଲକୁଲ ବି ରଖିବା କଥା ନୁହଁ। ତ ଏମିତିକି ଆମର ରଖିଦେଲେ ବେଡ଼୍ ପାଖରେ, ତ ଆମର ଯେତେବେଳେ ବି ଦରକାର ଆମେ ଆରାମସେ ଏଠି ମାନେ କି ମୋବାଇଲ ଗୁଡ଼ିକ ଏଠି ରଖିଦେବା। ତ ରଖିଦେଲେ ତାକୁ ଯଦି କି ଆମେ ମୋବାଇଲ ଦେଖୁଛେ, ତ ଦେଖି ସାରିଲା ପରେ ଆମେ ଏମିତି ତା'ର ଡବଲ୍ ଟେପ୍କୁ ଲଗେଇକି ତ ଏମିତି ଆମର ବକ୍ସରେ ମାନେ କି ପଲଙ୍କରେ ସାଇଡ଼୍ରେ ଏମିତି ରଖିଦେବା। ଯଦି ଡ୍ରୟାର୍ ବି ଥିବ, ତ ପଲଙ୍କ ଡ୍ରୟାର୍ରେ ବି ତ ରଖିପାରିବେ। ତ ତାକୁ ଯଦି ପୁଣି କାଢ଼ିକି ଆପଣଙ୍କର ମାନେ କି କାଢ଼ିବା ପାଇଁ ପଡ଼ିବ, ତ ମାନେ କି ଅସୁବିଧା ଲାଗିବ। ତ ଏମିତି କରିକି ଗୋଟେ ପର୍ସକୁ ଏମିତି ରଖିଦେବେ, ତ ଯେକୌଣସି ବି ଜିନିଷ ତ ଆରାମସେ ଏଠି ଆମେ ରଖିପାରିବା। ତ ମୋବାଇଲ ହେଉ, ନହେଲେ କି ଆମର ତ କିଛି ମେଡ଼ିସିନ ହେଉ, ସାଇଡ଼୍ରେ କି ଦରକାର ପଡ଼ିବ, ଯଦି କି ଆମର ରାତିରେ ଦରକାର ପଡ଼ିବ, ତ ଆରାମସେ ଏଇଠି ଆମେ ରଖିଦେଇକି ତ ଯେକୌଣସି ବି ଜିନିଷ ହେଉ, ତ ଆକୁ ଆମେ ଏମିତି କାଢ଼ିକି ୟୁଜ୍ କରିବା। ତ ବେଡ଼୍ରେ ଏମିତି ବି ଆମର କାଢ଼ିକି ବିଲକୁଲ ବି ଆମେ ଯେଉଁ ଶୋଇ ମୋବାଇଲ ଦେଖୁଥାଉ, ଦେଖି ସାରିଲା ପରେ କ'ଣ ହୁଏ ନା, ଆମେ ସାଇଡ଼୍ରେ ଏମିତି ରଖିଦେଉ। ତ ବିଲକୁଲ ବି ଆମର ରଖିବା କଥା ନୁହେଁ ତ ଆମ ପାଖରେ। ତ ସେମିତି ଏମିତି କରିସାରିଲା ପରେ ଏଠି ମୋବାଇଲ ହେଉ, ନହେଲେ କି ଆମର ରାତିରେ ଯଦି କି କ୍ରିମ୍ ଏକା ଆମେ ଲଗାଉଛେ, ତ କ୍ରିମ୍ ଏକା ସାଇଡ଼୍ରେ ବି ଏମିତି ଲଗେଇକି ସାଇଡ଼୍ରେ ଆରାମସେ ରଖି ବି ପାରିବା। ତ ଆମକୁ ଆଉ ଅନ୍ୟ ଜାଗାରେ ଉଠିକି ଯିବା ପାଇଁ ପଡ଼ିବନି କି ଆମ ମୁଣ୍ଡ ପାଖରେ ସେମିତି କରିକି ରଖିବା ପାଇଁ ପଡ଼ିବନି। ତ ଏମିତି କରିସାରିଲା ପରେ ଆମେ ତ ଏମିତି ଜିନିଷ ଗୁଡ଼ିକ ରଖିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ରଖିପାରିବା। ତ ଦେଖନ୍ତୁ, ଡ୍ରୟାରରେ ଯଦି ଥିବ, ଡ୍ରୟାରକୁ କାଢ଼ିକି ଆମକୁ ପୁଣି ରଖିବା ପାଇଁ ପଡ଼ିବ। ତ ସାଇଡ଼୍ରେ ଡ୍ରୟାରରେ, ବକ୍ସରେ ଆମର ସେମିତି ରଖିବା ପାଇଁ ପଡ଼ିବ, ତ ଜମା ବି ଆମର ଦରକାର ପଡ଼ିବନି। ତ ନେକ୍ସଟ ଟିପ୍ସଟି ହେଉଛି କ'ଣ ନା, ତ ଏମିତିକି ଦିଆସିଲି ଖୋଳ ଆମେ ଯେମିତିକି ଶାଢ଼ୀରେ କପୂର ଗୁଡ଼ିକ ରଖିଥାଉ, ତା'ର କି ପୋକ ଏକା ଲାଗିବାନି ପାଇଁ, ଯେମିତିକି ଖରାପ ଶାଢ଼ୀ ଗୁଡ଼ିକ ଖରାପ ହେବାନି ପାଇଁ, ତ ଆମେ ରଖିଦେଇଥାଉ। ଖାଲି ଏମିତି କପୂର ଗୁଡ଼ିକ ନେଇକି ତ ରଖିଦେଉ। ଆମର କପଡ଼ା ଏକା ଯେଉଁ ଆଲମାରିରେ ରଖିଥାଉ, ତ ସେଇଠି ରଖିଦେଉ। ତ ଆମେ କ'ଣ କରିବା ନା, ଏମିତି ଦିଆସିଲି ଖୋଳରେ ତାକୁ ରଖିଦେବା। ତ ତାପରେ ଆମେ ଏମିତି ରଖିନେଲେ ଆମର ଯେତେଟା ବି ଆମେ ରଖିବା କଥା ଆମେ ରଖିନେଲେ। ତ ରଖିନେଇ ସାରିଲା ପରେ ଆମର ଆଲମାରିରେ ଏମିତିକି ଶାଢ଼ୀରେ ରଖିଦେଇପାରିବା। ତ ଆମର ଶାଢ଼ୀ ହେଉ, ଡ୍ରେସ୍ ହେଉ, ତ ଯେକୌଣସି ବି ଜିନିଷ ଆମେ ରଖିଛେ ଆଲମାରିରେ, ତ ସେଇ ସେଇ ଜାଗାରେ ଆମେ ରଖିଦେଲେ ତ ଢେର ସାରା ଆମର ବହୁତ ସୁନ୍ଦର ଭାବରେ ଆମର ଖରାପ ବି ହେବନି। ଯଦି କି ଆମର ଖରାପ ସ୍ମେଲ୍ ମାନେ କି ଖରାପ ଲାଗୁଥିବ, ଖାଲି ସେମିତି ରଖିଦେଲେ, ଏମିତି ଶାଢ଼ୀ ମଝିରେ ଆମେ ଏମିତିକି ଖାଲି କପୂର ଗୁଡ଼ିକ ଏମିତି ରଖିଦେଉ, ତ ଆମେ ଏମିତି ଦିଆସିଲି ଖୋଳରେ ରଖିଦେଲେ ତା'ର ସ୍ମେଲ୍ ବି ରହିବ ଆଉ ପୋକ ଏକା ବି ଜମା ବି ଲାଗିବନି। ତ ସେମିତି ମାନେ କି ବହୁତ ଦିନ ପର୍ଯ୍ୟନ୍ତ ଆମର ରହିଥିବ, ତ ଜମା ବି ମେଲ୍ଟ ହେବନି। ତ ବହୁତ ଦିନ ପର୍ଯ୍ୟନ୍ତ ତା'ର ସେ ଖୋଳ ଭିତରେ ରହିଯିବ। ତ ଯେଉଁଠି ବି ଚାହିଁବେ ଆରାମସେ ସେଠି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ କ'ଣ ରହିଛି। ତ ଏମିତିକି ଆମର ଝାଡ଼ୁ ଗୁଡ଼ିକ, ତ କ'ଣ ହୁଏ ନା, ଆମର ଝାଡ଼ୁ ଗୁଡ଼ିକ ଆମେ ଯେତେବେଳେ କି ୟୁଜ୍ କରିଥାଉ, ତ ଖାସ କରିକି ଆମର ସେଠି ତା ମୁହଁ ପାଖରେ ଏଇଠିକି କ'ଣ ହୁଏ ନା, ତ କିଛି ଦିନ ଖରିକି ସାରିଲା ପରେ, ଝାଡ଼ୁ ଏକା ସବୁ କିଛି କଲା ପରେ କ'ଣ ହୁଏ ନା, ସେ ଝାଡ଼ୁ ଗୁଡ଼ିକ ଖସିଯାଏ, ନଷ୍ଟ ହେଇଯାଏ। ତ କି ଆମର ପୁରାପୁରି ଭଲସେ ଟାଇଟ୍ ହେଇକି ରହିବ, ଭଲ ହେଇକି ରହିବ, କ'ଣ କରିବା ନା, ଆମେ ପ୍ରଥମେ ଦେଖନ୍ତୁ, ତ ଏମିତି ଆମେ ଗୋଟେ ଜରିକୁ ଗୁଡ଼େଇ ନେବା। ତ ତାପରେ ଆମେ କ'ଣ କରିବା, ତ ଆଗକୁ ଦେଖିବେ। ତ ଏମିତି ଦେଖନ୍ତୁ, ସେଇ ଜାଗାରେ ଆମେ ଗୋଟେ ଜରିକୁ ଭଲସେ ଟାଇଟ୍ କରିକି ଏମିତି ଗୁଡ଼େଇକି ରଖିନେବା। ପୁରା ଟାଇଟ୍ କରିକି ତାକୁ ଗୁଡ଼େଇବେ। ତ ପୁରା ଟାଇଟ୍ କରିକି ଆମେ ଏମିତି ତାକୁ ଗୁଡ଼େଇକି ରଖିନେବା। ଦେଖନ୍ତୁ, ଭଲ କି ମୁଡ଼ି ନେବେ। ତ କ'ଣ ହୁଏ ନା, ଆମେ କିଛି ଦିନ ଏମିତି ଝାଡ଼ୁ ଆମ ଝାଡ଼ୁ କଲା ପରେ କ'ଣ ହୁଏ ନା, ତା'ର ଯେଉଁ ମୁହଁ ସାମ୍ନାରେ ସେଇଠି ମାନେ କି ଢିଲା ହେଇକି ଖସି ପଡ଼େ, ନଷ୍ଟ ହେଇଯାଏ ଝାଡ଼ୁ ଗୁଡ଼ିକ।
ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ କରିନେବା। ତ କରିନେଇ ସାରିଲା ପରେ କ'ଣ କରିବା ନା, ଆମର ଆଇରନ୍, ତ ଆଇରନ୍କୁ ଟିକେ ଗରମ କରିନେବେ। ତ ଟିକେ ଗରମ କରିନେବେ, ପୁରା ହିଟ୍ ନୁହେଁ, ତ ଯେମିତିକି ଜରିର ଚିପକି ହେଇକି ରହିବ, ତାକୁ ସେଇ ମାପରେ ଏମିତିକୁ ହିଟ୍ କରିନେବେ। ତ ତାପରେ ଏମିତି ହାଲକା ହାଲକା କି ଏମିତି ଦାବି ଦାବି ଦେବେ। ତ ଏମିତି ଆମର ଦାବି ଦାବି ଦେଲା ବେଳକୁ ସେ କ'ଣ ହେବ ନା, ପୁରାପୁରି ତା'ର ଜରିରେ ପୁରା ଚିପକି ହେଇକି ତା ଝାଡ଼ୁରେ ପୁରାପୁରି ସବୁ ଗୁଡ଼ିକ ଲାଗିଯିବ। ଦେଖନ୍ତୁ, ଚାରି ପାଖରେ ଆମର ଯେତେ ଯାକ ମୁଁ ମୋଡ଼ିଥିବି, ମୁଁ ସବୁ ଗୁଡ଼ିକ ଏମିତି ଘୁରେଇ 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 ଘୁରେଇକା ଆମର ଏମିତି ସେ ଗରମ କରିକି ଯେଉଁ ଆମର ଆଇରନ୍କୁ ରଖିଥିଲି, ତ ତାକୁ ଆମେ ଏମିତି ଦେଇଦେଲା। ଦେଖନ୍ତୁ, ସେମିତି ହେଇକି ଆମର ଜରି ଗୁଡ଼ିକ ଚିପକି ହେଇକି ରହିଯାଉଛି, ତ ଝାଡ଼ୁ ଗୁଡ଼ିକରେ ରହିଯାଉଛି। ତ ଆମର ଆଉ ଜମା ବି ଝାଡ଼ୁ ଗୁଡ଼ିକ ନଷ୍ଟ ହେବ ନାହିଁ। ତ ଏମିତି କରିକି କଲା ମାନେ ତ ଆରାମସେ ଆମର ବହୁତ ଦିନ ପର୍ଯ୍ୟନ୍ତ ଝାଡ଼ୁ ଗୁଡ଼ିକ ଯିବ। ତ ଜମା ବି ଯେମିତିକି ଖସି ଖସି ଯାଏ, କେରେ କେରେ ହେଇକି ଗୋଟେ ଗୋଟେ ପଡ଼ିଥାଏ, ଜମା ବି ହେବନି। ତ ଦେଖନ୍ତୁ, ଏମିତି ଭାବରେ ଆମେ କରିଦେଲା ପରେ ତ ଜରି ଗୁଡ଼ିକ ପୁରାପୁରି ଆମର ତା'ର ଝାଡ଼ୁରେ ଚିପକି ହେଇକି ରହିଯିବ, ଜମା ବି ଆମର ଖସିବାର ନାହିଁ। ତ ଗରମ କରିନେଇକି ତ ଚାରି ପାଖରେ ଏମିତି ଘୁରେଇ ଘୁରେଇକା ଏମିତି କରିନେବେ। ତ ଏମିତି ଆମର ଦେଖନ୍ତୁ, କରିସାରିଲା ପରେ ପୁରାପୁରି କେମିତି ପୁରାପୁରି ତା'ର ସେଟ୍ ହେଇକି ରହିଯାଉଛି, ପୁରାପୁରି ସେଫ୍ ହେଇକି ରହିଗଲା। ଜମା ବି ଆମର ଝରି ଗୁଡ଼ିକ ଆଉ ଉଠି ପଡ଼ିଲାନି, ଏମିତିକି ଉପରକୁ ମାନେ କି ବାହାରି ପଡ଼େ, ଖସି ପଡ଼େ। ଦେଖନ୍ତୁ, ପୁରାପୁରି ତା'ର ପୁରା କେତେ ସୁନ୍ଦର ଭାବରେ ଆମର ହେଇଗଲା, ଦେଖିଲେ। ତ ଜମା ବି ଆମର ଖସିବନି। ତ ଆରାମସେ ପୁରାପୁରି ଚିପକି ହେଇକି ରହିଯାଇଛି, ତା'ର ଝାଡ଼ୁରେ ପୁରା ଲାଗିକି ରହିଯାଇଛି ଜରି ଗୁଡ଼ିକ, ତ ଜମା ବି ଖସିବନି। ତ ଆଉ ଝାଡ଼ୁ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ଆମର ଚାଲିଯିବ। ତ ଯେତେବେଳେ କି ନୂଆ ଆଣିବେ, ତ ନୂଆ ଆଣିଲା ପରେ ଆମେ ଏମିତି କରିଦେବା, କରିଦେଲେ ଆମର ରହିଯିବ। ଦେଖନ୍ତୁ, ଜମା ବି ଖସୁନି। ଯେ ଯେତେ ତାକୁ ହାତରେ ଏପଟ ସେପଟ ମୁଁ କରୁଛି, ତ ଜମା ବି ଆମର ଖସିବନି। ତ ଏମିତି କରିକି ଆମେ ଝାଡ଼ୁ ଗୁଡ଼ିକ ରଖିଦେଲେ ଆମର ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଆମର ଏମିତିକି ଆମର ଛୁଞ୍ଚି ଗୁଡ଼ିକ ଯେତେବେଳେ କି ଆମେ ସୂତା ଲଗାଉ ଛୁଞ୍ଚିରେ, ତ କ'ଣ ହୁଏ ନା, ତ ଆମେ ଯଦି କି ଲଗାଇବା ପାଇଁ ଚାହୁଁ, ତ ବାରମ୍ବାର ଲଗେଇଲେ କ'ଣ ହୁଏ ନା, ଜମା ବି ଆମର ଠିକ୍ ଜାଗାରେ ଛୁଞ୍ଚିରେ ସୂତା ଗୁଡ଼ିକ ଠିକ୍ସେ ପଶେଇ ପାରୁନାହିଁ। ତ ଆମକୁ ଛାନିଆରେ ଥିଲେ ବି ଆମର ବିଲକୁଲ ବି ହେଇପାରେନି। ତ କ'ଣ କରିବା ନା, ତାକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ତା'ର ସୁନ୍ଦର ଉପାୟରେ ଲଗେଇ ପାରିବା। ତ କ'ଣ କରିବା ନା, ଏମିତି ଆମର ଗୋଟେ ଚାମଚକୁ ଆଣିବା। ତ ଚାମଚରେ ପଛପଟରେ, ତ ଚାମଚରୁ ତା'ର ପଛପଟରେ ଆମେ କ'ଣ କରିବା ନା, ସେ ଝାଡ଼ୁରେ ଟିକେ ଗୋଟେ ଖଣ୍ଡକୁ ଏମିତି ଟିକେ ଛିଣ୍ଡେଇ ନେବେ। ତ ତାପରେ ଆମେ କ'ଣ କରିବା ନା, ସେ ଝାଡ଼ୁକୁ ଏମିତି ଗୋଟେ କଟକୁ ଏମିତି କାଟି ନେବା ଟିକେ। ଦେଖନ୍ତୁ, ପୁରା ଗୋଟେ ଗୋଟେକୁ ନେଇକି ମୁଁ ଗୋଟେ ଝାଡ଼ୁର ଗୋଟେ ସରୁର ଆଣିଛି ମୁଁ। ତ ତାପରେ ଆମେ କ'ଣ କରିବା ନା, ଏମିତି ଆମର ଡବଲ୍ ଟେପ୍ ହେଉ ନହେଲେ କି ଆମର ଦେଖନ୍ତୁ, ଏମିତି ଏମିତି ଟେପ୍କୁ ମୁଁ ନେଇଗଲି। ତ ତାପରେ ଆମେ କ'ଣ କରିବା ନା, ଝାଡ଼ୁରେ ଯେଉଁ ଆମେ ଛିଣ୍ଡେଇଥିଲେ, ତ ସେ ଚାମଚରେ ଏମିତିକୁ ମୋଡ଼ିକି ଦେଇଦେବା। ଦେଖନ୍ତୁ, ଏମିତି ଭାବରେ ଆମର ମୋଡ଼ି ନେବା। ତ ଏମିତି ଆମର କରିକି ଚାମଚରେ ଏମିତି ତା ପଛ ପାଖରେ ଏମିତିକି ଲଗେଇକି ମୋଡ଼ି ନେବେ। ତାପରେ ଆମର ସେ ଟେପ୍କୁ, ଡବଲ୍ ଟେପ୍କୁ ଏମିତି ଟିକେ ଅଠା ହେଉ ନହେଲେ କି ଆପଣଙ୍କ ସେଲୋ ଟେପ୍ ହେଉ, ତ ଏମିତି ଦେଇ ଦେଇକି ତାପରେ କ'ଣ କରିବା ନା, ଆମର ଛୁଞ୍ଚିରେ ଆରାମସେ କି ସୂତା ଗୁଡ଼ିକ ପୂରେଇ ଦେବା। ତ ବହୁତ ସୁନ୍ଦର ଭାବରେ ଆମେ ଆକୁ ଏମିତି କରିକି ବଢ଼ିଆ ଭାବରେ ଆମେ ସିଲେଇ କରିପାରିବା। ତ ଯେତେବେଳେ ବି ଦରକାର ଆରାମସେ ଦେଖନ୍ତୁ, ସେଠି ମୁଁ ଯେଠିକି ଆମର ବନେଇଥିଲି ତ ଝାଡ଼ୁରେ, ସେଇ ଝାଡ଼ୁ ତା ମୁନରେ ତ ଏମିତି କରିକି ଆମର ଦେଖନ୍ତୁ ସୂତା ଗୁଡ଼ିକ ମୁଁ ପୂରେଇ ନେଲି। ତ ତାପରେ ଆମର ସେଇ ଛୁଞ୍ଚିଟିକୁ ବି ଏମିତି ସେଇ ଇଏରେ ଛୁଞ୍ଚି ତା ପଛପଟେ ତାକୁ ବି ଏମିତି ପୂରେଇ ନେଲା ପରେ ତ ମାନେ କି ସଙ୍ଗେ ସଙ୍ଗେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ପଶିଯିବ। ତ ଦେଖନ୍ତୁ, ଏମିତି ଭାବରେ ଏକାଥରକରେ ଆମର ଆରାମସେ ପଶିଗଲା ସୂତା ଗୁଡ଼ିକ। ତ ସାଙ୍ଗେ ସାଙ୍ଗେ ଆମେ ଛୁଞ୍ଚିରେ ସୂତା ଗୁଡ଼ିକ ଯେତେ ସରୁ ବି ହେଉ, ଆମେ କି ବହୁତ ସୁନ୍ଦର ଭାବରେ ଆମର ଛୁଞ୍ଚିରେ ସୂତା ଗୁଡ଼ିକ ଆରାମସେ ପଶିଯିବ। ବିଲକୁଲ ବି ଆମର ଆଉ ଆମକୁ ମାନେ କି କଷ୍ଟ କରିବା ପାଇଁ ପଡ଼ିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।